ପଶ୍ଚିମବଙ୍ଗରେ ଜମୁଛି ପ୍ରଚାର। ପ୍ରଚାର ମୈଦାନରେ ବହୁ ହେଭିୱେଟ ନେତାଙ୍କୁ ଦେଖିବାକୁ ମିଳୁଛି। ଆସନ୍ତା 23ରେ ଯେହେତୁ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ଭୋଟ୍ ରହିଛି, ପ୍ରଥମ ପର୍ଯ୍ୟାୟ ପାଇଁ ଆସନ୍ତାକାଲି ଥମିବ ପ୍ରଚାର ବା ଯେହେତୁ ଆଜି ହେଉଛି 20 ତାରିଖ, ଆସନ୍ତାକାଲି ହେଉଛି 21 ତାରିଖ, ଆସନ୍ତାକାଲିଠାରୁ ପ୍ରଚାର ବନ୍ଦ ହେବ। ତେଣୁ 23 ତାରିଖରେ ଯେହେତୁ ପ୍ରଥମ ପର୍ଯ୍ୟାୟ ଭୋଟ୍ ରହିଛି, ଏନେଇ ମାହୋଲ କେମିତି ସେଠାରେ ସିଧାସଳଖ ନେଇ ଚାଲୁଛୁ। ଅଭିଜିତ ଦାସ ଆମ ପ୍ରତିନିଧି ପଶ୍ଚିମବଙ୍ଗରୁ ଆମ ସହିତ ସିଧାସଳଖ ଯୋଡ଼ି ହେବେ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ଯେ ଯେହେତୁ ହାତରେ ଆଉ ମାତ୍ର ଗୋଟିଏ ଦିନ ଆମେ କହିପାରିବା, କାରଣ ଆଜି ହେବ ଆସନ୍ତାକାଲି 23 ତାରିଖରେ ଭୋଟ ରହିଛି, ନିର୍ବାଚନ ଆଚରଣ ବିଧି ଲାଗୁ ହେବ। ପ୍ରଥମ ପର୍ଯ୍ୟାୟ ଭୋଟ ଯେହେତୁ ରହିଛି 23 ତାରିଖରେ ପଶ୍ଚିମବଙ୍ଗରେ, ଏବଂ ଆପଣ ଦେଖିଛନ୍ତି ଯେ ଲଗାତାର ଭାବରେ କେନ୍ଦ୍ରୀୟ ନେତୃତ୍ୱ ବିଶେଷ କରି ସେଠାକୁ କେମିତି ମମତା ସରକାରଙ୍କୁ ହଟାଯିବ ଏନେଇ ବିଜେପି ମଧ୍ୟ ପୁରା ଜୋରସୋରରେ ତୟାର କରୁଛି। ହେଭିୱେଟ୍ ମାନେ ମାରାଥନ ପ୍ରଚାର, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଗ୍ରାଉଣ୍ଡକୁ ଯାଉଛନ୍ତି। ଲୋକଙ୍କ ମଧ୍ୟରୁ ମଧ୍ୟ କୋଉଠି ନା କୋଉଠି ମମତା ସରକାରଙ୍କ ପ୍ରତି ଅସନ୍ତୋଷ ମଧ୍ୟ ଗ୍ରାଉଣ୍ଡରୁ ଦେଖିବାକୁ ମିଳୁଛି, ବାଜି ପଲଟିବ ଏ କଥା ମଧ୍ୟ କୁହାଯାଉଛି। ତେବେ ଏସବୁ ଭିତରେ ଆଉ ମାତ୍ର ମଝିରେ ଗୋଟିଏ ଦିନ, ଆଜି ଏବଂ ଆସନ୍ତାକାଲି ଯେହେତୁ ପ୍ରଥମ ପର୍ଯ୍ୟାୟ ଭୋଟ ରହିଛି ଆସନ୍ତା 23ରେ, ତେଣୁ କେମିତି ରହିଛି ପ୍ରଚାର ମାହୋଲ, କେମିତି ରହିଛି ସେଠାରେ ସିଧାସଳଖ ନେଇ ଚାଲୁଛୁ। ଆମ ସହିତ ଯୋଡ଼ି ହେଉଛନ୍ତି ଅଭିଜିତ ଦାସ, ଆମ ପ୍ରତିନିଧି ପଶ୍ଚିମବଙ୍ଗରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅଭିଜିତ, ଆଉ ହାତରେ ମାତ୍ର ଗୋଟିଏ ଦିନ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଉଛି 23 ତାରିଖରେ, ତେଣୁ ଆଜି ହେଉଛି 20 ତାରିଖ, ଆସନ୍ତାକାଲିଠାରୁ ପ୍ରଚାର ଥମିବ। ଏନେଇ ମାହୋଲ କେମିତି ଦେଖୁଛନ୍ତି? ପ୍ରତିଦିନ ହେଭିୱେଟ୍ ମାନେ ପ୍ରଚାର ମୈଦାନରେ ଦେଖିବାକୁ ମିଳୁଛି, ମାହୋଲ କ'ଣ, ଲୋକଙ୍କ ମୁଡ୍ କ'ଣ?
ଦେଖନ୍ତୁ ନିବେଦିତା, ଆସନ୍ତା 23 ତାରିଖ ଦିନ ମତଦାନ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ 152ଟି ଆସନ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସେମାନଙ୍କ ଭାଗ୍ୟ ପରୀକ୍ଷା ହେବ। ତେବେ ଯଦି କହିବୁ ଆଉ ହାତରେ ଗୋଟିଏ ଦିନ ରହିଛି, ନିର୍ବାଚନ ମଇଦାନ ମଧ୍ୟ ସରଗରମ ଅଛି। ଉଭୟ ଯଦି କହିବୁ ରାଜନୈତିକ ଦଳ ଭିତରେ ଉଷ୍ମତା ବଢ଼ିବାକୁ ଲାଗିଛି। ହେଭିୱେଟ୍ ନେତାଙ୍କ କଥା କୁହନ୍ତୁ, ଯେମିତି ଗତକାଲି ଆମେ କଥା କହିବୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାରୋଟି ଜାଗାରେ ନିଜର ବିଜୟ ସଂକଳ୍ପ ଶୋଭାଯାତ୍ରା କରିଥିଲେ। ସେପରି ଆଜି ମଧ୍ୟ ରାଜନାଥ ସିଂଙ୍କ କଥା କୁହନ୍ତୁ, ଯୋଗୀ ଆଦିତ୍ୟନାଥଙ୍କ କଥା କୁହନ୍ତୁ କିମ୍ବା ନୀତିନ ନବୀନଙ୍କ କଥା କୁହନ୍ତୁ, ସମସ୍ତେ ଆଜି ପ୍ରଚାର ରହିଛନ୍ତି। କିନ୍ତୁ ଗୋଟାଏ କଥା ଏଠି ସ୍ପଷ୍ଟ ଭାବେ ଜଣାପଡ଼ୁଛି, ଯେଉଁଭଳି ଭାବେ ଆମେ ଯଦି କହିବୁ କିଛି ରିଆକ୍ସନ୍ ମଧ୍ୟ ଯେଉଁ ନେଉଛୁ, ଏବଂ ସବୁଠୁ ବଡ଼ କଥା ହେଉଛି ଏଠାରେ ଜନତା ସାଇଲେଣ୍ଟରେ ଅଛନ୍ତି। ଅର୍ଥାତ୍ ଜନତା ଯେତେବେଳେ ପରିବର୍ତ୍ତନ ମାନେ ସ୍ୱର ଉଠାଇଛନ୍ତି, କିନ୍ତୁ ସେ ଜାଗାରେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବାକୁ ଟିକେ ପଛଘୁଞ୍ଚା ହେଉଛନ୍ତି। କାହିଁକିନା ପୂର୍ବରୁ ଆପଣ ଜାଣିଛନ୍ତି ଅନେକ ବିଧାନସଭା ନିର୍ବାଚନ ହୋଇଛି। ଆପଣ ଯଦି କଥା କୁହନ୍ତୁ ମାଲଦା କଥା କୁହନ୍ତୁ, ମୁର୍ଶିଦାବାଦ କଥା କୁହନ୍ତୁ କିମ୍ବା 24 ପ୍ରଗଣା କଥା କୁହନ୍ତୁ, ଏ ସବୁ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ଜନତା ମୁହଁ ଖୋଲିବାକୁ ନାରାଜ ହେଉଛନ୍ତି। କାହିଁକିନା ପୂର୍ବରୁ ଅନେକ ହିଂସାକାଣ୍ଡ ଘଟିଛି ଏବଂ ଖାସ କରିକି ଯେଉଁ କଥା କହିବୁ ଯେତେବେଳେ ଭୋଟ ଗଣତି ଦିନ ମଧ୍ୟ ସ୍ୱତନ୍ତ୍ର ଯଦି କହିବୁ ଯେଉଁ ସୁବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଯେଉଁ ଇସିଆଇଙ୍କ ପକ୍ଷରୁ କୁହାଯାଇଛି ଯେ ପ୍ରତ୍ୟେକ ବୁଥରେ କେନ୍ଦ୍ରୀୟ ସଶସ୍ତ୍ର ବଳ ରହିବେ, ତାର ପାର୍ଶ୍ୱବର୍ତ୍ତୀ 100ରୁ 200 ମିଟର ପର୍ଯ୍ୟନ୍ତ ଷ୍ଟେଟ୍ ପୋଲିସ ରଖାଯିବ। ଅର୍ଥାତ୍ ଇଏ କେଉଁଠି ନା କେଉଁଠି ସ୍ପଷ୍ଟ କରାଯାଉଥିଲା ଯେ ପୂର୍ବରୁ ମମତା ସରକାର ସମୟରେ ବିଭିନ୍ନ ଜାଗାରେ ଇଏ ହିଂସାକାଣ୍ଡ କରାଯାଉଥିଲା, ଯାହାକୁ ନେଇକି ବିଜେପି ୟାକୁ ମୁଦ୍ଦା ରଖିଲା। ଏଥର ନିର୍ବାଚନୀ ମଇଦାନରେ ଯେଉଁ ଯେଉଁ ମୁଦ୍ଦା ଗୁଡ଼ିକ ରଖାଯାଇଛି, ଅର୍ଥାତ୍ ଶିକ୍ଷା କଥା କୁହାଯାଉ କିମ୍ବା ସ୍ୱାସ୍ଥ୍ୟ କଥା କୁହାଯାଉ, ଯେଭଳି ଭାବେ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଅଭିଭାଷଣରେ ରଖିଲେ ଯେ ଯେଉଁ ବଙ୍ଗାଳ ଯେଉଁ ଅଛି ସେ ବଙ୍ଗାଳରେ ଅନେକ ଯଦି କହିବୁ ଆଳୁ ଚାଷୀ କଥା କୁହନ୍ତୁ କିମ୍ବା ମତ୍ସ୍ୟ ଚାଷୀ କଥା କୁହନ୍ତୁ, ଏମାନେ କୌଣସି ପ୍ରକାର ସୁବିଧା ପାଉନାହାନ୍ତି। ଏବଂ ତା ସହିତ ଯେଉଁ ମହିଳାମାନଙ୍କ ଉପରେ ଅତ୍ୟାଚାର ହୋଇଛି, ଆପଣ ଦେଖିଥିବେ ଗତ ଯଦି ଆମେ କିଛି ରେକର୍ଡ଼ କଥା କହିବୁ ଯେ ଆପଣ ଆରଜିକର କଥା କୁହନ୍ତୁ କିମ୍ବା ଦୁର୍ଗାପୁର କଥା କୁହନ୍ତୁ କିମ୍ବା ସନ୍ଦେଶଖାଲି କଥା କୁହନ୍ତୁ, ଇଏ ସବୁଗୁଡ଼ିକର ମଧ୍ୟ କାଲି ଉଦାହରଣ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।